କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ବେକାବୁ ହେବାରେ ଲାଗିଛି କରୋନା ମହାମାରୀ। ସାରା ବିଶ୍ୱରେ ପ୍ରତିଦିନ ବାହାରୁଛନ୍ତି କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ 4,59,61,222 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 11,94,672 ଜଣ ମୃତ୍ୟୁବରଣ କଲେଣି। ସେଥିମଧ୍ୟରୁ 3 କୋଟି 32 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। କରୋନା ଗ୍ରାଫ ତାଲିକାରେ ଆମେରିକା, ଭାରତ ଓ ବ୍ରାଜିଲ ମଧ୍ୟରେ ଆମେରିକା ସବୁଠାରୁ ଆଗରେ ରହିଛି। ଆମେରିକାରେ 93,18,043 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,35,180 ଜଣ ମୃତ୍ୟୁବରଣ କରିଲେଣି। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ ଏବଂ ଗତ କିଛି ଦିନ ହେଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଦେଶରେ 24 ଘଣ୍ଟାରେ 48,268 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 551 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,21,641ରେ ପହଞ୍ଚିଛି। ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 81,37,119କୁ ବୃଦ୍ଧି ପାଇଛି। 5,82,649 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 74 ଲକ୍ଷରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ ମଧ୍ୟ 55 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,59,562 ମୃତ୍ୟୁବରଣ କଲେଣି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।